ସେଇଟା ଦରକାର ନାହିଁ।
ମ୍ୟାଡ଼ାମ, ସେଇଟା ନାହିଁ ମ୍ୟାଡ଼ାମ, ସରି।
ନାଇଁ ନାଇଁ।
ମ୍ୟାଡ଼ାମ, ସରି।
ହାତ ଆହୁରି ଟେକିବ।
ନା ନା ମ୍ୟାଡ଼ାମ, ସରି। ମ୍ୟାଡ଼ାମ, ସରି, ମୁଁ ସେଇଟା ରିସିଭ୍ କରିପାରିବିନି।
ଠିକ ଠିକ ଅଛି।
ଆପଣ କୁହନ୍ତୁ ମୋତେ।
ତୁଣ୍ଡରେ କହିଦେଲେ ଛିଡ଼ିଯିବ, ହାତ ପର୍ଯ୍ୟନ୍ତ କାହିଁକି ଯାଉଛି?
ସେଇଟା ତ।
ମିସବିହେଭ କରୁଛି, ବହୁତ ମିସବିହେଭ କରୁଛି ଆଉ ମୁଁ ମୂଲ୍ୟ
ଏରୋଗେନ୍ସିର ଚରମ ସୀମା।
କରନ୍ତୁନି, କଥା କହିଲେ ହେଇଯାଉଛି।
ଚାଲ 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 ଚାଲ। ହେଇ, ହେଇ।
କୁହନ୍ତୁ, ଏମିତି ଏମିତି ହୁଅନ୍ତୁ।
ବାଇ।
କଥା ପଦରେ ସବୁ
ଚାଲନ୍ତୁ।
ସିଏ ଆମେ ମୁଣ୍ଡ ପିଟି ପାରିବୁନି, ଆମେ ସୁଇସାଇଡ୍ କରିପାରିବୁନି।
ନାଇଁ ନାଇଁ, ଆପଣ ଚାଲନ୍ତୁ।
ହେଲା, ସେ ମାନିଲେ, ସେ କହିଲେ, ଆପଣ ମତେ ଚୁପଚାପ ହେଇଯାଆନ୍ତୁ।
ମାନିଲେ କଣ?
ମୁଣ୍ଡ ପିଟିକି ବନେଇ, ଏଇଟା କ'ଣ ମାନିବା? ଏଇଟା କୋଉ ମାନିବାର କଥା?
ମାନିବାର ହେଲାନି ଆଜ୍ଞା, ସେ ମାନେ ଇଗ୍ନୋର ସେ କଲେ।
ଭଲ ବହୁତ ଭିତରର କଥା ପଦାକୁ ଆସିଲା ଆଜି। ସାରଙ୍କର ବେଟର ଯାହା ବି ହଉ, ବର୍ତ୍ତମାନ ମେଡିକାଲ ଭିତରେ ରାଜନୀତି ପଶିବାର ଅଛି।
ମାନେ ସେ ନାଇଁ, ସେ ମାନିବାକୁ ରାଜି ନୁହନ୍ତି, ରାଜି ନୁହଁ, ଜୋର ଜବରଦସ୍ତରେ ନାଇଁ, ସେ ଏ ପର୍ଯ୍ୟନ୍ତ କଲେ।
କାହିଁକି ଭିତରେ ରାଜନୀତି ହଉଛି। ହସ୍ପିଟାଲ ମ୍ୟାନେଜର ଯିଏ ଅଛନ୍ତି, ତାଙ୍କର ଲେଙ୍ଗା ବାବୁଙ୍କର ପଡୁନାହିଁ। ସେ ସିଡିଏମଙ୍କର ପ୍ରିୟ ପାତ୍ର। ସେ ତେନ୍ତୁଳିଖୁଣ୍ଟି ମେଡିକାଲ ଛାଡ଼ିକି ଅନ୍ୟ କୁଆଡ଼େ ଯିବାର ଅଛି ରହିଲେ ଏଇ ପ୍ରକାର ଡିଷ୍ଟର୍ବାନ୍ସ ହଉଥିବ।
ମୁଁ ପଚାରିବା ପାଇଁ ଆସିଲି, ମେଡିକାଲ ମୁଁ କଣ ବେକାର ଆସିଲି? ମୁଁ ପଚାରିବା ପାଇଁ ଆସିଲି। ସବୁ ଜିନିଷରେ
ଆରେ, ଷ୍ଟାଫ ପ୍ରତି ଏମିତି ବ୍ୟବହାର ଠିକ ନାହିଁ। ଯୋଉଠି ଆମେ ଦିନ ରାତି ଗୋଟେ କାମ ରହୁଛୁ।
ଚାଲନ୍ତୁ, ଆମେ ତାପରେ ଯିବା।